ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଗୋଟେ ଲାଲି ତାଙ୍କର କିଚେନରେ ରୋଷେଇ କରୁଛନ୍ତି ବା ସେ ସବୁ କିଛି ରୋଷେଇ ସାରି ଦେଉଛନ୍ତି, ବା ସେତିକିବେଳେ ଏପଟେ ରଙ୍ଗୋଲି ଯାଉଛନ୍ତି ଲାଲିଙ୍କ ପାଖକୁ ଏବଂ କହୁଛନ୍ତି, ଆରେ ମା ରଙ୍ଗୋଲି, ତୁ ଏଠି ଆସିଲୁ ଆଉ ତୁ ରିଙ୍କୁ ପାଇଁ ସବୁ କିଛି ରେଡ଼ି କରିଦେଇଛୁ ତ? ଆଉ ତାକୁ ତୁ ମେଡ଼ିସିନ ଦେଇଦେଲୁଣି ତ? ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ପିଇସି ମା, ହଁ, ମୁଁ ଅଙ୍କଲକୁ ସବୁ କିଛି ଦେଇଦେଇଛି, ବାସ୍ ସେ ବ୍ରେକଫାଷ୍ଟ କଲେ ହିଁ ଔଷଧ ଖାଇବେ, ଏମିତି କହିକି ଏପଟେ ରଙ୍ଗୋଲି ଲାଲିକୁ କହିଦେଉଛନ୍ତି। ତ ସେତେବେଳେ ଏପଟେ ଲାଲି କହୁଛନ୍ତି, ଠିକ୍ ଅଛି ରଙ୍ଗୋଲି, ତୁ ଯା ଏବେ, ଆରବକୁ ତୁ ଟିକେ ଡାକିଦେବୁ ଆଉ ତୁ ତାକୁ କହିଦେବୁ ଯେ ସେ ଡାଇନିଂକୁ ଶୀଘ୍ର ଆସିବ ଆଉ ବ୍ରେକଫାଷ୍ଟ ମୁଁ ତାଙ୍କ ପାଇଁ ସମସ୍ତଙ୍କ ପାଇଁ ବାଢ଼ୁଛି ଆଉ ତୁ ବି ରିଙ୍କୁକୁ ନେଇକି ଚାଲି ଆସିବୁ, ଏମିତି କହିକି ଏପଟେ ରଙ୍ଗୋଲିକୁ ଲାଲି କହୁଛନ୍ତି। ତ ସେତେବେଳେ ଏପଟେ ରଙ୍ଗୋଲି ଯାଉଛନ୍ତି ଆରବଙ୍କ ରୁମକୁ। ତ ସେତେବେଳେ ଏପଟେ ଆରବ ତାଙ୍କର ବାଥରୁମରେ ଅଛନ୍ତି ବା ସେତେବେଳେ ବାଥରୁମରୁ ସେ ବାହାରୁଛନ୍ତି। ତ ସେତେବେଳେ ରଙ୍ଗୋଲି ଆରବକୁ ଦେଖୁଛନ୍ତି ଏବଂ ସେ କହିଦେଉଛନ୍ତି, ପିଇସୀମା ତୁମକୁ ଡାକୁଛନ୍ତି ଆଉ ତମେ ବ୍ରେକଫାଷ୍ଟ କରିବ, ଶୀଘ୍ର ତଳକୁ ଆସ। ତ ସେତେବେଳେ ଏପଟେ ଆରବ ରଙ୍ଗୋଲିକୁ ଇତି ପରିକା ଦେଖିପାରୁଛନ୍ତି ଏବଂ ସେ ଇତିକୁ ମନେ ମନେ ଭାବୁଛନ୍ତି, ସତରେ ପୁଣି ଥରେ ତାଙ୍କ ପାଖକୁ ଇତି ଫେରି ଆସିଛନ୍ତି ବୋଲି। ତ ସେତେବେଳେ ଏପଟେ ଆରବ ଇତି ବା ରଙ୍ଗୋଲିଙ୍କ ହାତଟିକୁ ଧରି ନେଉଛନ୍ତି ଏବଂ କହୁଛନ୍ତି, ଇତି, ସତରେ ତମେ ଆଜି ବହୁତ ହି ସୁନ୍ଦର ଦେଖାଯାଉଛ ଆଉ ତମେ ଏମିତି ଆଜି ଧଳା ଶାଢ଼ୀରେ କାହିଁକି ଅଛ? ଏମିତି କହିକି ଏପଟେ ରଙ୍ଗୋଲିକୁ ଆରବ କହୁଛନ୍ତି। ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ଆରେ ଗୋବର ଦାସ, ତୁମେ ପାଗଳ ହେଇଗଲ ନା କ'ଣ? ମୁଁ ହେଉଛି ରଙ୍ଗୋଲି ଆଉ ଇତି ନୁହଁ, ଏମିତି କହିକି ଏପଟେ କହିଦେଉଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଧୀରେ ଧୀରେ ଆରବ ନିଜ ମନ କଥା ରଙ୍ଗୋଲିକୁ କହିବ ଏବଂ ରଙ୍ଗୋଲି ମଧ୍ୟ ଆରବକୁ ତାଙ୍କର ମନ କଥା କହିବ ଏବଂ ଏବେ ରଙ୍ଗୋଲିକୁ ମଧ୍ୟ ପ୍ରେମ ହେଇସାରିଛି ଯେ ଆରବ ସହିତ? ଯଦି ସତରେ ସେମିତି କିଛି ଘଟିଥାଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love, take care, bye bye.